ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମୟୂରଭଞ୍ଜରେ ବିଜେପିର ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକର ଖୁଣ୍ଟା ମିନି ଷ୍ଟାଡିୟମ ପଡ଼ିଆରେ ଶୁକ୍ରବାର ବିଜେପିର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ବିଭାଗ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ଯୋଗଦାନ କରି କେନ୍ଦ୍ର ସରକାରଙ୍କର ଜନାଭିମୁଖ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ କେନ୍ଦ୍ର ଯୋଜନା ଓଡ଼ିଶାରେ ସଫଳ ରୂପାୟନ ହୋଇପାରୁନାହିଁ, ଯାହାଫଳରେ ଜନସାଧାରଣମାନେ ଠିକ୍ ଭାବେ ଉପକୃତ ହୋଇପାରୁନାହାନ୍ତି। 19 ବର୍ଷ ଧରି ରାଜୁତି କରୁଥିବା ଓଡ଼ିଶା ସରକାରଙ୍କ ସ୍ଥାଣୁ ଶାସନର ଉଚିତ ଜବାବ ଠିକ୍ ସମୟରେ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରମିଳା ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅଭିନେତା ଶ୍ରୀତମ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ପ୍ରାକ୍ତନ ବିଧାୟକ ଭାସ୍କର ମଢ଼େଇ, ବିଶେଶ୍ୱର ଟୁଡୁ, କାନ୍ଦ୍ରା ସୋରେନ, ଉଦଳା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁନୀଲ ଦାସ, ଖୁଣ୍ଟା ମଣ୍ଡଳ ସଭାପତି ସର୍ଦ୍ଦାର ହେମ୍ବ୍ରମ ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କରିଥିଲେ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ଲୋକମାନେ ପରିବର୍ତ୍ତନ କରିବେ ଏବଂ ବିଜୁ ଜନତା ଦଳକୁ ହଟେଇବେ, କଂଗ୍ରେସକୁ ହଟେଇବେ। ଏମାନଙ୍କୁ ସେମାନେ ଦେଖି ସାରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁ ପ୍ରକାରରେ ବର୍ତ୍ତମାନ ଆପଣଙ୍କର କାମ କରୁଛନ୍ତି, ବଢ଼ିଆ କାମ କରୁଛନ୍ତି, ତାକୁ ଲୋକମାନେ, ଓଡ଼ିଶାର ଲୋକମାନେ ଦେଖିକିରି ସେଥିପାଇଁ ଆକର୍ଷିତ ହେଇଛନ୍ତି।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଆନ୍ତର୍ଜାତୀୟ ମହିଳା ଦିବସ। ଗତକାଲି ବିଶ୍ୱ ମହିଳା ଦିବସ ଅବସରରେ ମାହାଙ୍ଗା ବିଜେପି ମହିଳା ମୋର୍ଚ୍ଚା ତରଫରୁ ମାହାଙ୍ଗାରେ ପ୍ରାୟ 10,000ରୁ ଅଧିକ ମହିଳାଙ୍କୁ ନେଇ ମହିଳା ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଯୋଗଦାନ କରି ମାହାଙ୍ଗାର ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାରେ ଘଟୁଥିବା ମହିଳାଙ୍କ ଅତ୍ୟାଚାର ଉପରେ, ଦୁର୍ନୀତି ଉପରେ ବର୍ଷିଥିଲେ ସ୍ଥାନୀୟ ବିଧାୟକଙ୍କ ଉପରେ। ମାହାଙ୍ଗାର ମହିଳାଙ୍କଠାରୁ ସରକାରଙ୍କ ପରିବର୍ତ୍ତନର ସ୍ୱର ଉଠାଯାଇଥିଲା। ମାହାଙ୍ଗାରୁ ମନୋଜ କୁମାର ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ବିଜେପିର ସଂକଳ୍ପ ସମାବେଶରେ ଯୋଗଦେଲେ ପ୍ରତାପ ଷଡ଼ଙ୍ଗୀ ଓ ଅନୁ ଚୌଧୁରୀ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ମହିଳା ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ସଂକଳ୍ପ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଘଟଗାଁ, ଢେଙ୍କିକୋଟ, ପଣ୍ଡାପଡ଼ା ଜୋନ୍ର ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସହ ଭୋଟରମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ଓ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ହେଲିକପ୍ଟର ଯୋଗେ ପଣ୍ଡାପଡ଼ାଠାରେ ଅବତରଣ କରିବା ପରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଯାଇଥିଲେ। ଉକ୍ତ ସଭାରେ ରାଧାକାନ୍ତ ସଭା ସଂରଚନା କରିଥିଲେ। ବିଜେପିର ରାଜ୍ୟକାରୀ ସଦସ୍ୟ ଅମର ସିଂ, ପୃଥ୍ୱୀରାଜ କୁଅଁର, ମମତା ସିଂ, ବିଜେପିର ଜିଲ୍ଲା ସଭାପତି ବିରଜା ମିଶ୍ର, ପୂର୍ବତନ ସାଂସଦ ଅନନ୍ତ ନାୟକଙ୍କ ସହ ଅନେକ ବିଜେପିର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତ ଅତିଥି କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଉପସ୍ଥାପନ କରିଥିଲେ ଓ ରାଜ୍ୟ ସରକାର କିପରି କେନ୍ଦ୍ର ଯୋଜନାକୁ ମୁଁ ଦେଉଛି କହୁଛନ୍ତି ତାହା ଉପସ୍ଥିତ ଜନତାକୁ କହିଥିଲେ ଏବଂ ପୋଲିସ ରାଜ୍ୟ ସରକାର ନୁହେଁ, ସେ ସାମ୍ବିଧାନିକ ନୀତିକୁ ଅବଲମ୍ବନ କରିବାକୁ କହିଥିଲେ। ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ନିମନ୍ତେ ଉପସ୍ଥିତ ଥିଲେ।
ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ପଣ୍ଡାପଡ଼ାଠାରେ ଯେଉଁ ବିଜୟ ସଂକଳ୍ପ ସମାବେଶ ଆୟୋଜନ କରାଯାଇଥିଲା, ଆମର ରାଜ୍ୟ ସମ୍ମାନୀୟ ନେତା ପ୍ରତାପ ଷଡ଼ଙ୍ଗୀ ଭାଇ ଏଠି ଯୋଗ ଦେଇଥିଲେ ଏବଂ ହଜାର ହଜାର ବିଜେପିର କର୍ମୀ ଏବଂ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ କିଛି ବ୍ୟବସ୍ଥା ନଥାଇ ମଧ୍ୟ ଆଜି ଯେଉଁ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଗଲାଣି, ତାର ପରିପ୍ରେକ୍ଷୀରେ ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକମାନେ ମନସ୍ଥ କଲେଣି ଘସିପୁରା ନିର୍ବାଚନ ମଣ୍ଡଳୀରୁ ବଦ୍ରି ପାତ୍ର ତା ପିଲାମାନଙ୍କର ଯେଉଁ ଗୁଣ୍ଡାରାଜ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଲୋକମାନେ ଆଜି ନିଷ୍ପତ୍ତି ନେଇଛନ୍ତି ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନକଲ୍ୟାଣ ଯୋଜନା ସବୁ ଭାରତବର୍ଷ ଲୋକ ଗରିବ ଲୋକଙ୍କ ପାଇଁ କରିଛନ୍ତି, ତା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବ, ଆଜି ଏ ସମାବେଶର ସଂକଳ୍ପ। ଏବଂ ଆଗାମୀ 2019ରେ କିଭଳି ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀ ତଥା ସମଗ୍ର କେନ୍ଦୁଝର ଜିଲ୍ଲାରେ ସମସ୍ତ ଆସନରେ ବିଜେପି ଜୟଲାଭ କରିବ, ବିଶେଷ କରି ଏମ୍ପି ସିଟ୍ ମଧ୍ୟ ଜୟଲାଭ କରିବ, ଆଜି ଏ ସମାବେଶର ସଂକଳ୍ପ।
କ'ଣ କହିବ? ଆମେ ତ ଯାହା କହିଲୁ ଆପଣ ଶୁଣିଲେ। ନିଶ୍ଚିତ ରୂପରେ ବିକାଶ ଦରକାର ହେଉଛି ଆଉ ପରିବର୍ତ୍ତନ ଦରକାର ହେଇଛି। ସେଇ ପରିବର୍ତ୍ତନ ବାର୍ତ୍ତା ପାଇଁ ଆମେ ଆଜି ଅଞ୍ଚଳରେ ପହଞ୍ଚିଛୁ। ଲୋକଙ୍କର ଯାହା ଦୁଃଖ ଅଛି ବା ଯେଉଁ ଅନ୍ୟାୟ ଅତ୍ୟାଚାରରେ ଆଜି ପୀଡ଼ିତମାନେ ଅଛନ୍ତି, ତାଙ୍କର କେମିତି ବିକାଶ ହେଇପାରିବ, କେବଳ ଗାଁ ଗାଁରେ ନୁହେଁ, ଘରୁ ଘରୁ କେମିତି ବିକାଶ ହେବ, ସେଇ ବାର୍ତ୍ତା ପହଞ୍ଚାଇବା ପାଇଁ ଏ ପରିବର୍ତ୍ତନ ସ୍ୱର।
ଅସମୟରେ ମଧ୍ୟ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଲୋକଙ୍କର ଆକ୍ରୋଶ ସ୍ପଷ୍ଟ ହେଉଛି। ଏଠି ଗଣତନ୍ତ୍ରର ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଇଛି ନବୀନ ପଟ୍ଟନାୟକ ଏବଂ ଏଠି ସ୍ଥାନୀୟ ମନ୍ତ୍ରୀଙ୍କ ଦ୍ୱାରା। ଏଠିକାର ଲୋକମାନେ ଅତ୍ୟାଚାର ଜର୍ଜରିତ ହେଇକି ଅଛନ୍ତି। ଭୋଟ ଦେବାର ମଧ୍ୟ ଅଧିକାର ଲୋକମାନେ ପାଇପାରୁନାହାନ୍ତି। ତା ବିରୁଦ୍ଧରେ ପ୍ରଚଣ୍ଡ ଜନ ଆକ୍ରୋଶ।
ଆଜି ପ୍ରମାଣିତ କରୁଛି କି ଏ ସରକାରକୁ ଉପାଡ଼ିକି ଫିକିବା ପାଇଁ ଏ ଜନତା ଜନାର୍ଦ୍ଦନ ତୟାର ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମ ଏଠି ଫୁଟିବ, ସୂର୍ଯ୍ୟ ଉଇଁବ, ଅନ୍ଧାର।
ଘଟଗାଁରୁ ରାହସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବେଗୁନିଆପଡ଼ାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତୀୟ ମହିଳା ଦିବସ। ବେଗୁନିଆପଡ଼ା ବ୍ଲକ ପରିସରରେ ଶୁକ୍ରବାର ଦିନ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଡବ୍ଲ୍ୟୁଇଓ ସୁମିତ୍ରା ସାହୁ, ସିଆରସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ମହିଳାମାନେ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ, ମହିଳାମାନେ ପ୍ରତ୍ୟକ୍ଷ କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଏପରିକି ରାଜନୈତିକ, ସାମାଜିକ ଓ ପାରିବାରିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରି ଅଗ୍ରଗତି କରିପାରିଛନ୍ତି। ମହିଳାମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଆଜି ମହିଳାମାନେ ବହୁତ ଆଗଭର ହୋଇଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କ ସହ ଶତାଧିକ ମହିଳା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର। ଗତକାଲି ସନ୍ଧ୍ୟା 5ଟା ସମୟରେ ମହାକାଳପଡ଼ା ବ୍ଲକର ମଙ୍ଗଳପୁର ଓ ପଳାଶପୁର ଛକରେ ଏକ ଅଟୋକୁ ଅଜଣା ଗାଡ଼ି ଧକ୍କା ଦେଇ ପଳାଇଯାଇଛି। ଏହି ଧକ୍କାରେ ମଙ୍ଗଳପୁର ଗ୍ରାମର ନିପକ ମହାପାତ୍ର ଓ ତାଙ୍କ 5 ବର୍ଷର ଏକମାତ୍ର ପୁଅ ଦୁହେଁ ସେହି ଅଟୋରେ ଥିଲେ। କିନ୍ତୁ ଅଟୋଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କିଛି ଭଦ୍ରବ୍ୟକ୍ତି ଖବର ପାଇ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରିଥିଲେ, କିନ୍ତୁ 2 ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଆସିପାରିନଥିଲା। ସ୍ଥାନୀୟ ଲୋକେ ସେହି ଅଟୋରୁ 2 ଜଣଙ୍କୁ ବାହାରକୁ ବାହାର କରି ପ୍ରଥମେ ମହାକାଳପଡ଼ା ମେଡିକାଲକୁ ନେଇଥିଲେ, କିନ୍ତୁ ମେଡିକାଲର ଡାକ୍ତର ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। କିନ୍ତୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା ଡାକ୍ତର କିଶୋର ମିଶ୍ର ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖାଦେଖି କରି ବାପାକୁ କଟକ ମେଡିକାଲ ରେଫର କଲେ। କିନ୍ତୁ 5 ବର୍ଷର ବାଳକ ସାଇ ପ୍ରସାଦ ମହାପାତ୍ରଙ୍କୁ ମୃତ ଘୋଷଣା କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 108 ଆମ୍ବୁଲାନ୍ସ ଯଦି ଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ତେବେ 5 ବର୍ଷର ବାଳକ ସାଇ ପ୍ରସାଦ ମହାପାତ୍ରଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଔପଦାରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ବଡ଼ପୋଖରୀ ପଞ୍ଚାୟତ ଏବଂ ଅଗିରାପଦା ପଞ୍ଚାୟତର ସମସ୍ତ ଚାଷୀ, ପ୍ରାୟ 2500 ଚାଷୀ ଏହି ସମବାୟ ସମିତି ଉପରେ ନିର୍ଭର କରିଥାନ୍ତି। ଏହି ଅଧିବେଶନରେ ପୂର୍ବ ପାଠର ବିବରଣୀ ପାଠ, ଆଗାମୀ ବର୍ଷର ଆୟବ୍ୟୟ ଅଟକଳ ମୂଲ୍ୟ ନିର୍ଦ୍ଧାରଣ, ଅଗିରାପଦା ପଞ୍ଚାୟତରେ ମିନି ସମବାୟ ସମିତି ନୂତନ କାର୍ଯ୍ୟାଳୟ ଅଫିସ ପାଇଁ ପ୍ରସ୍ତାବ ଆଗତ ଏବଂ ମହିଳା ଏସ୍ଏଚ୍ଜି ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ସାଧାରଣ ସଭାରେ ମହେଶ୍ୱର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ସମ୍ପାଦକ ବଟକୃଷ୍ଣ ଦାସଙ୍କ ବକ୍ତବ୍ୟରେ ମହିଳାମାନଙ୍କର ବିକାଶ ନିମନ୍ତେ ସେ ମହିଳାମାନଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ସଭାରେ ବଡ଼ପୋଖରୀ ସରପଞ୍ଚ ବସନ୍ତ କୁମାର ଦାସ, ଅଗିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ପ୍ରଭାକର ସାହୁ, ଅରୂପ କୁମାର ପତି ଏବଂ ବାର୍ଷିକ ଅଧିବେଶନରେ ଗଙ୍ଗାଧର ରାଉତ ସହଯୋଗ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ଦୋକାନ ଉଚ୍ଛେଦ ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଭିନ୍ନକ୍ଷମ ପରିବାର। ଔପଦା ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତରେ 3 ଜଣ ଭିନ୍ନକ୍ଷମ ସହ ପରିବାର ସଦସ୍ୟମାନେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସୂଚନା ଥାଉ କି ବିଜୟ କୁମାର ମହାନ୍ତିଙ୍କୁ ଗ୍ରାମବାସୀଙ୍କ ସହ ତହସିଲଦାର ରାସ୍ତା କଡ଼ରେ ଥିବା ଦୋକାନକୁ ଉଠାଇ ନେବା ପାଇଁ କହିଥିଲେ ଏବଂ ରାସ୍ତା ତିଆରି ହୋଇସାରିବା ପରେ ଉକ୍ତ ସ୍ଥାନରେ ଦୋକାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାସ୍ତା କାର୍ଯ୍ୟ ଶେଷ ହେବା ପରେ ଦୋକାନ ଘର ତିଆରି କରି ଦୋକାନ ଚଳାଇ ଆସୁଥିଲେ। ହେଲେ ଏବେ କିନ୍ତୁ ଉକ୍ତ ଦୋକାନକୁ ଉଠାଇ ନେବା ପାଇଁ ତହସିଲ ପକ୍ଷରୁ ବାରମ୍ବାର ନୋଟିସ୍ ଦିଆଯାଉଛି। ଏହାକୁ ଏକ ରାଜନୈତିକ ଚାପ ବୋଲି ଅଭିଯୋଗ କରି ସମସ୍ତ ପରିବାରବର୍ଗ ଧାରଣାରେ ବସି ନ୍ୟାୟିକ ଭାବରେ ସେମାନଙ୍କର ପରିବାରକୁ ବାରମ୍ବାର ମାନସିକ ଚାପ ନ ଦେବା ପାଇଁ ଏବଂ ଏହାର ସମାଧାନ ପାଇଁ ଧାରଣାରେ ବସି ରହିଥିଲେ।
ମୁଁ ଦୀର୍ଘ 10 ବର୍ଷ ହେଲା ମୋ ଗ୍ରାମ ମଧ୍ୟରେ ଗୋଟେ ତେଜରାତି ଦୋକାନ କରୁଥିଲି। ତେଜରାତି ଦୋକାନ ଆମ ଗ୍ରାମ ମଧ୍ୟ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯାଉଥିଲା। ଯାଉଥିବା ସତ୍ତ୍ୱେ ମଧ୍ୟ ମୋ ଦୋକାନକୁ କୌଣସି କ୍ଷତିଗ୍ରସ୍ତ ନଥିଲା। ତାପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏବଂ ଯେଉଁ ଥାନାରେ ଲେଖାପଢ଼ା ହେଉଥିଲା ଯେ ରାସ୍ତାକୁ ଛାଡ଼ିକି, ଭାଙ୍ଗିକି ଘର ରାସ୍ତାକୁ ଛାଡ଼ିକି ପଛପଟରେ କରିବା ପାଇଁ, ସଡ଼କ କାମ ସରିଲା ପରେ ମୁଁ 4ଟା ଖୁଣ୍ଟ ପକାଇକି ମୋ ଦୋକାନ ଘରଟି ତିଆରି କଲା ଅବସ୍ଥାର କେତେକ ଖଳ ପ୍ରକୃତିର ଲୋକ ମୋ ଦୋକାନ ଘରଟିକୁ ନ କରେଇ ଦେବା ପାଇଁ ରାଜନୈତିକ ଚାପ ପକାଇ ସେମାନେ କରେଇ ଦେଉନାହାନ୍ତି ଏବଂ ପ୍ରଶାସନକୁ ନିଜ ଅସ୍ତ୍ର କରି ସେ ମୋ ଘରଟିକୁ ଏଭିକ୍ସନ୍ କରି ଭାଙ୍ଗିବାକୁ ଚାହୁଁଛନ୍ତି।
ସେ ଗୋଟେ ପ୍ରତିବାଦ ଧାରଣା ଦେଇଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ତାର କାରଣ ହେଲା ବିଜୟ କୁମାର ମହାନ୍ତି ବୋଲି ଜଣେ ଅସହାୟ ଯୁବକ, ତାର ଏବଂ ପରିବାରର ପ୍ରତିପୋଷଣ ସେ ମୁଖ୍ୟ ଏବଂ ତାର 3 ଜଣ ଭିନ୍ନକ୍ଷମ ଭାଇ ଅଛନ୍ତି, ଦୁଇରେ ତାଙ୍କର ପରିବାର 10-15 ଜଣ ଅଛନ୍ତି, ସମସ୍ତଙ୍କର ପ୍ରତିପୋଷଣଟା ତାରି ଉପରେ ନିର୍ଭର କରେ। ଦୀର୍ଘ 10 ବର୍ଷ ପୂର୍ବରୁ ଗ୍ରାମମାନଙ୍କ ମୁଁ ତ ସରପଞ୍ଚ ଥିଲି ଏବଂ ଗ୍ରାମବାସୀଙ୍କ ସହମତିରେ ମୁଁ ତାକୁ ସେଇଠି ଖଣ୍ଡେ ଜାଗା ଦେଇଥିଲି ଏବଂ ଗାଁରେ କୌଣସି ଅସୁବିଧା ହେଉନଥିଲା, ସେ କରିକି ତାର ପ୍ରତିପୋଷଣ କରୁଥିଲା ପରିବାର। ବାଦ ବାଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ କାର୍ଯ୍ୟ ହେଲା କୌଣସି କ୍ଷତି ବି ହେଉନଥିଲା, ପର୍ଯ୍ୟାପ୍ତ ପରିମାଣରେ ଜାଗା ମଧ୍ୟ ଥାଇ ସେ ଥିଲା ସଡ଼କ ହେବା ପାଇଁ। କିନ୍ତୁ ଗ୍ରାମବାସୀମାନେ ଯେତେବେଳେ ଆସି କହିଲେ ଏବଂ ଅନୁରୋଧ କଲେ, ମୁଁ ବି ତାକୁ ବୁଝାସୁଝା କଲି। ଥାନା ବାବୁ ବି ଆମର ଯେଉଁ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ, ସେ ବହୁତ ଗୋଟେ ସୁଚିନ୍ତିତ ଜଣେ ଅଫିସର, ଥାନା ଅଫିସର, ତାଙ୍କର ନିର୍ଦ୍ଦେଶକୁ ମାନିକି ସେ ମଧ୍ୟ ତାଙ୍କୁ ସେଟାକୁ ଘରଟା ଭାଙ୍ଗି ଦେଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ତାକୁ ପ୍ରତିଶ୍ରୁତି ଦେଇଥିଲେ, ରାସ୍ତା ଗଲା ପରେ ସେଇ ଦୋକାନର ପଛପଟକୁ ତୁ ଗୋଟେ ଘର କରିକି ତୋର ପ୍ରତିପୋଷଣ କରିବୁ। କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ତାକୁ ଗ୍ରାମର କିଛି ଖଳକୁଟ ଲୋକ ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ପ୍ରଶାସନକୁ ହାତବାରିସି କରିକି ତାଙ୍କ ଗାଁରେ ଶତାଧିକ ଲୋକ ଏନକ୍ଲୋଜ୍ କରି ରଖିଥିଲେ ମଧ୍ୟ ସରକାରୀ ଜାଗାକୁ ତାଙ୍କ ପ୍ରତି ଦୃଷ୍ଟି ନ ଦେଇକି ବ୍ୟକ୍ତିଗତ ଆକ୍ରୋଶ ରଖିକି ପ୍ରଶାସନକୁ ହାତବାରିସି କରିକି ୟା ଘରକୁ ବାରମ୍ବାର ତାଗିଦ କରିକି ଏଭିକ୍ସନ୍ ପାଇଁ ନୋଟିସ୍ କରୁଛନ୍ତି, ଯାହାଦ୍ୱାରା ସେ ଗୋଟେ ଗରିବ ପରିବାର ସର୍ବଦା ମାନସିକ ଚାପରେ ରହୁଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ବିପଦ ଆଡ଼କୁ ଯାଉଛି।
ଔପଦାରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ଗିରାଙ୍ଗ ଗ୍ରାମରେ ପାନୀୟ ଜଳ ଯୋଗାଣର ହେଲା ଭୂମିପୂଜନ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗଦେଇ ଜଳ ଯୋଗାଣ ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ନାଲକୋର ଜିଏମ୍ ଶ୍ରୀଯୁକ୍ତ ଏସ୍ ଏନ୍ ସାହୁଙ୍କ ସମେତ ଗିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ଦେହୁରୀ, ସମିତି ସଭ୍ୟା ଜୟଶ୍ରୀ ଗଣନାୟକ, ଗାଁ ସଭାପତି Bijay Samal, BJD block general secretary Prabin Samal, ସହକାରୀ ଯନ୍ତ୍ରୀ ସନାତନ ପଟ୍ଟନାୟକ ଏବଂ ବିଜୟ ନାଥ, ବାଉରୀବନ୍ଧୁ ସାହୁ, ସୁସେନ ଗଡ଼ନାୟକଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକର 16 ନମ୍ବର ଜାତୀୟ ରାଜପଥରେ ଗ୍ୟାସ୍ ଲିକ୍ ଘଟଣା, ଯାତାୟାତ ଠପ୍। 16 ନମ୍ବର ଜାତୀୟ ରାଜପଥ ରାହାନ ଛକ ନିକଟରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବାରୁ ଗତକାଲି ସନ୍ଧ୍ୟାରେ ପାରାଦୀପରୁ ବୋକାରୋ ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗତକାଲି ସନ୍ଧ୍ୟାରେ ଭଦ୍ରକ ରାହାଞ୍ଜା ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ହଠାତ୍ ସେଥିରୁ ଗ୍ୟାସ୍ ଲିକ୍ ହେବାକୁ ଲାଗିଥିଲା। କିଛି ସମୟ ମଧ୍ୟରେ ଟ୍ୟାଙ୍କରରୁ ବାହାରୁଥିବା ଗ୍ୟାସ୍ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥର ଦୁଇ ପାଖରେ ଶହ ଶହ ଯାନବାହନ ଚଳାଚଳ ବନ୍ଦ ଥିଲା। ଏହି ଘଟଣା ଘଟିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, ଅଗ୍ନିଶମ ଓ ଜିଲ୍ଲାପାଳ ଉପସ୍ଥିତ ରହି ଲିକ୍ ହେଉଥିବା ଗ୍ୟାସ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି। ଏହି ଗ୍ୟାସ୍ ଲିକ୍ ଯୋଗୁଁ ଆଖପାଖ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଦୀର୍ଘ 12 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହୋଇଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ଥିବା ବେଳେ ଅନ୍ୟ ରୁଟ୍ ଦେଇ ଗାଡ଼ିଗୁଡ଼ିକ ଛଡ଼ାଯାଉଛି। ଏପଟେ ଆଖପାଖ ପଞ୍ଚାୟତ ଲୋକମାନଙ୍କୁ ରୋଷେଇ ବନ୍ଦ କରିବାକୁ କୁହାଯାଇଥିବା ବେଳେ ବିଦ୍ୟୁତ୍ ସେବା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲିକ୍ ଗ୍ୟାସ୍କୁ ଆୟତ୍ତ କରିବାକୁ ଭଦ୍ରକର ଦୁଇଟି ଅଗ୍ନିଶମ ବିଭାଗ ଓ ବାଲେଶ୍ୱର ଏଲ୍ଓସିଏଲ୍ର ଏକ ଟିମ୍ ସହ ଇମର୍ଜେନ୍ସି ରେସ୍ପନ୍ସ ଭେହିକଲ ଦ୍ୱାରା ଗ୍ୟାସ୍କୁ ଅନ୍ୟ ଗାଡ଼ିକୁ ଟ୍ରାନ୍ସଫର କରାଯିବା ସହ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।